ଆଚ୍ଛା ପିଲାମାନେ, ଏ ମାସରେ ପଶୁ ପକ୍ଷୀ ଅଛି ଆମର। କ'ଣ ଅଛି? ପଶୁ ଆଉ ପକ୍ଷୀ। ହେଲା, ଏଇ ପଶୁ ପକ୍ଷୀ ସବୁ ଏଇଠି ସବୁ ଅଛନ୍ତି ନା ନାହିଁ? ଅଛନ୍ତି। ରୁହ, ପାଟି କରନି କେହି। ହଁ, ତାହେଲେ ମୁଁ ପଚାରିବି ଜଙ୍ଗଲରେ କୋଉ କୋଉ ମାନେ ରହନ୍ତି। ହେଲା, କିଏ କୋଉଠି ରୁହନ୍ତି? ହଁ, ସେଇଠି ଯେ ରୁହ। ହଁ, ରୁହ, ମୁଁ ହଁ ରୁହ, ମୁଁ ପଚାରିବି। ବାଘଟା କୋଉଠି ରହେ? ପିଲେ, ଏଠି ଯୋଉ ପଶୁ ପକ୍ଷୀ ଚିତ୍ର ଅଛି, ମୁଁ ଏନେ ପଚାରିବି କ'ଣ କ'ଣ ପଶୁ ଆଉ ପକ୍ଷୀ ଅଛନ୍ତି କହିବ। ହେଲା? ହଁ, ରୁହ, ପାଟି କରନି। ଆଚ୍ଛା, ଏଇଟା କ'ଣ? ତାଳି ମାର, ତାଳି ମାର। ଠିକ କହିଲ, ତାଳି ମାର। Very good. ମିନିଟା ଆଗ କହିଲା ଆଉ। ସିଂହ ପରେ ତାପରେ ଏଇଟା କ'ଣ? ଏଇଟା ବାଘ। ଧୀରେ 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 କୁହ। ଆଚ୍ଛା, ହଁ, କହିଲ। ହଁ, ଏଇଟା କ'ଣ? ଏଇଟା ହାତୀ। ରଙ୍ଗଟା କେମିତି ଏଠି? କଳା। ହଁ, ହାତୀ ରଙ୍ଗଟା କଳା। ଆଚ୍ଛା, ଏଇଟା କ'ଣ? ଏଇଟା ଦେଖାଯାଉନି କ'ଣ? ଏଇଟା ଗଡ଼ି ପଡ଼ିଛି ନା କ'ଣ? ଇଏ କିଏ? ଏଇନେ କହିଥିଲି, ବିଲୁଆ ନା କ'ଣ? ନାଇଁ, ଏଇଟା ଘୁଷୁରୀ, ଏଇଟା ଘୁଷୁରୀ। ଏଇଟା କ'ଣ? ଘୁଷୁରୀ। ଆଚ୍ଛା, ଇଏ କିଏ ସେ? ଏଇଟା କ'ଣ? ଓଟ। ହେଲା, ଏଇଟା କ'ଣ? ଓଟ। ଓଟ କୋଉଠି ଦେଖିଛ ସବୁ? ପୁରୀରେ ଦେଖିଛ ଓଟ? ଓଟ ଉପରେ କିଏ ବସିଛ? ଯାଇଥିଲ? ହଁ, ହଉ, ହଁ, ହଉ। ଏଇଟା ଦେଖିଲ? ଏଇଟା କ'ଣ? ନାଇଁ, ଏଇଟା କ'ଣ? ହଁ, ବିଲୁଆ। ମିନି ବଢିଆ ଚିହ୍ନିଛି ବିଲୁଆ। ମିନିଟା ଠିକ। ହଁ, ସେଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଗାଈ। ଏଇଠି ଗୋଟେ ଟିକି ବିଲେଇ। ଏଇଟା କ'ଣ? ଏଇଠି ଗୋଟେ କୁନି କୁନି ବାଘ, କୁନି ବାଘ। ଏଇଟା କ'ଣ? ଗରିଲା, ଗରିଲା, ବଣ ମଣିଷ। ହେଲା, ଏଇଟା କିଏ କିରେ ପୁଅ? ଏଇଟା କ'ଣ? ଏଇଟା ବଡଟା ଯୋଉ ଆଁ କରିଛି, ଏଇ ଆଁ କରିଛି କ'ଣ? ନାଇଁ, କୁମ୍ଭୀର ନୁହଁ। ନା, କୁମ୍ଭୀର ନୁହଁ। ସେଇଟା କ'ଣ? ଡାଇନୋସର। ନାଙ୍ଗୁଡ଼। ହଁ, ଏଇଟା କ'ଣ? ସିଂହ। ହେଲା, ଏଇଟା ସିଂହ। ତାହେଲେ ଏଇଟା କ'ଣ ଦେଖିଲ? ଗଧ। ଗଧ ହେଲା। ଆଚ୍ଛା, ହଁ, ଗଧ ଦେଖିଛ। ହଁ। ଆଚ୍ଛା, ଏଇଟା କ'ଣ? ଏଇଟା କୁକୁର। ଭିଡ ଉଠେଇଛି। ଆଚ୍ଛା, ଏଇଟା କ'ଣ? ଏଇଟା କାଉ। Very good. ତାଳି ମାର, ତାଳି ମାର। ରୁଚିକା କହିଲା, ତାଳି ମାର। ଏଇଟା କ'ଣ? ଏଇଟା କୁକୁଡ଼ା, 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 କୁକୁଡ଼ା। ଆଚ୍ଛା, ଏଇଟା କୁନି କ'ଣ ଏଇଟା? ଏଇଟା ବାଛୁରୀ, ବାଛୁରୀ। ଏଇଟା କୁନି ବାଛୁରୀଟା। ହେଲା, ବଢିଆ ଦେଖାଯାଉଛି। ଆଚ୍ଛା, ଦେଖିଲ ଏଇଠି ଜଙ୍ଗଲରେ କେତେ ପଶୁ ପକ୍ଷୀ ସବୁ ଅଛନ୍ତି? ହଁ, ଆଚ୍ଛା, ମୁଁ ହଁ, ଆମେ ଏଇଟା ଗୀତ କରେଇଥିଲେ। ଗାଈ କୋଉଠି ରହେ? ଗୁହାଳରେ ନା କୋଉଠି ରହେ? ଗାଈ ରହେ ଗୁହାଳେ। ହେଲା। ତାପରେ ଗୀତରେ ଆମେ କହିଥିଲେ, ହଁ ର ହଁ। ଆଚ୍ଛା, ଗାଈ ଆଉ ଛେଳି ତାହେଲେ କୋଉଠି ରହନ୍ତି? କୋଉଠି ରହନ୍ତି? ହଁ, ଗୁହାଳରେ। ହେଲା। ହଁ, ସେଟା କୋଉଠି ରହେ? ଘୋଡ଼ା, ଘୋଡ଼ାଶାଳେ। ହଁ, ଘୋଡ଼ାଶାଳେ। ହେଲା। ଆଚ୍ଛା, ପୁଷି ଯୋଉ ମିଆଉ ମିଆଉ ବିଲେଇ କୋଉଠି ରହେ? ଘରେ। ଆମ ଘରେ ବିଲେଇ ଅଛି, ଦେଖିଛ ସବୁ? ହଉ, ଏଇଠି ସେଇଠି ଯୋଉ ଧରିଛି ପକ୍ଷୀଟା ଭାଙ୍ଗି ସାରିଲାଣି ସେ ପକ୍ଷୀଟା ଆଣିଲ, ଆଣିଲୁ ମାମୁନି, ଆଣିଲୁ ମାମୁନି, ଆଣିବ ମାମୁନି। ରୁହ, ରୁହ, ରୁହ। ହଁ, ଆଣ, ଆଣ, ଧୀରେ ଆଣ, ଆଣ, ଆଣ। ହଁ, ଏଇଟା ପକ୍ଷୀ ଅଛି। ଏଇଟା ପକ୍ଷୀ କୋଉଠି ଅଛି? ଗଛ ଡାଳରେ ଅଛି। ହେଲା, ଏ ଗଛ ଡାଳରେ କିଏ ରହେ? ପକ୍ଷୀ। ପକ୍ଷୀ ରହେ ଗଛ ଡାଳେ। ହେଲା। ଆଚ୍ଛା ପିଲାମାନେ, ମାଛ କୋଉଠି ରହେ? ମାଛ ପାଣିରେ। ହେଲା, ମାଛ ସମସ୍ତେ ଜଳରେ ରହେ, ପାଣିରେ ରହେ ବୋଲି ଜାଣିଛ ଆଉ। ହଁ। ଆଚ୍ଛା, ହଉ, ପାଟି କରନି। ଆଚ୍ଛା, ଏଇ ଯୋଉ କୁକୁରଟା କୋଉଠି ରହେ? କୁକୁର ଘରେ। ତାଳି ମାର, ତାଳି ମାର। ଆଲୋକ ବଢିଆ କହୁଛି, ତାଳି ମାର ସମସ୍ତେ। ହେଲା, ତାହେଲେ ଜାଣିଲ ଗାଈ। ହଁ, ବାହାରେ ବି ବୁଲୁଛନ୍ତି। ହଁ, ବାହାରେ ବି ବୁଲୁଛନ୍ତି। ତାହେଲେ ଶୁଣ, ଜାଣିଲ? ହଁ, ଘରେ ବାହାରେ ଦିଟା ଜାଗାରେ। ହଁ, ଗାଈ ଛେଳି ଗୁହାଳରେ ରହନ୍ତି, ହେଲା। ଆଉ ବାଘ ହାତୀ ବଣରେ ରହନ୍ତି, ହେଲା। ଘୋଡ଼ା କୋଉଠି ରହେ? ଘୋଡ଼ାଶାଳରେ ରହେ। ହଁ, ବିଲେଇ କୋଉଠି? ଘରେ ଥାଏ, ପୁଷି, ହେଲା। ଆଉ ପକ୍ଷୀ ଗଛ ଡାଳରେ ଥାଏ, ହେଲା। ମାଛ କୋଉଠି ଥାଏ? ପାଣିରେ ଥାଏ, ହେଲା। ଘରେ କୁକୁର ରଖାଯାଏ, ବାହାରେ ବି ରହନ୍ତି, ନାଇଁ କି? ମାମୁନି କହିଲା ସେ ବାହାରେ ବି ରହେ। ତାହେଲେ ଜାଣିଲ କିଏ କୋଉଠି ରହନ୍ତି? ଗାଈ କୋଉଠି ରହେ? ଗାଈ ଗୁହାଳରେ ରହେ, ହେଲା। ହଉ, ଏଇନେ ବଣ ଜଙ୍ଗଲରେ କିଏ ରହନ୍ତି ସବୁ ଦେଖିଲ, ହେଲା। ଆଉ ଆମକୁ ନନ୍ଦନକାନନ ଯିବାକୁ ପଡ଼ିବନି। ତାଳି ମାର ସମସ୍ତେ।